Welcome students, ଆଜିର ଭିଡ଼ିଓରେ ଆମେ ନ୍ୟାସନାଲ୍ ପାର୍କ ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। What is largest national park of India? ତାହେଲେ ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ବା ଜାତୀୟ ଅଭୟାରଣ୍ୟ କେଉଁଟା ନା ହେମିସ୍ ନ୍ୟାସନାଲ୍ ପାର୍କ, ଲଦାଖରେ ଅବସ୍ଥିତ ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ଅଟେ। ତାହେଲେ ଏହାର ସ୍ଥାପନ ହୋଇଥିଲା 1981 ମସିହାରେ ଏବଂ ଏଇଟା କେଉଁଠି ଅବସ୍ଥିତ ନା ଲଦାଖର ମର୍ଖା ଭ୍ୟାଲିରେ ଅବସ୍ଥିତ ହେମିସ୍ ନ୍ୟାସନାଲ୍ ପାର୍କ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମର୍ଖା ଭ୍ୟାଲି। ଏବଂ ଏହାର ଏରିଆ ହେଲା 4400 square kilometre. Which is smallest national park of India? ତାହେଲେ ଭାରତର ସବୁଠାରୁ ଛୋଟ ଜାତୀୟ ଅଭୟାରଣ୍ୟ କେଉଁଟା ନା ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ। ମନେ ରଖନ୍ତୁ, ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ। ଏଇଟା ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ। ଦେଖନ୍ତୁ, ଏହାର ଏରିଆ ହେଲା 5 square kilometre. What is first national park of India? ତାହେଲେ ଭାରତର ପ୍ରଥମ ଜାତୀୟ ଅଭୟାରଣ୍ୟ କେଉଁଟା ଥିଲା ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଉତ୍ତରାଖଣ୍ଡ ଅବସ୍ଥିତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ସର୍ବପ୍ରଥମ ନ୍ୟାସନାଲ୍ ପାର୍କ ସ୍ଥାପନ କରାଯାଇଥିଲା, ଯେଉଁଟାକି 1936 ମସିହାରେ ସ୍ଥାପନ କରାଯାଇଥିଲା। ଏବଂ ରିଭର ଫ୍ଲୋଜ୍ ରାମଗଙ୍ଗା ରିଭର ଏଇ ନ୍ୟାସନାଲ୍ ପାର୍କ ଦେଇକି ପ୍ରବାହିତ ହୋଇଯାଇଛି। Which is only state no national park in India? ତାହେଲେ ଭାରତର କେଉଁ ରାଜ୍ୟ ଯେଉଁଠିକି ଗୋଟେ ହେଲେ ବି ନ୍ୟାସନାଲ୍ ପାର୍କ ବା ଜାତୀୟ ଅଭୟାରଣ୍ୟ ନାହିଁ ନା ପଞ୍ଜାବ ହେଉଛି ଭାରତର ଗୋଟେ ରାଜ୍ୟ ଯେଉଁଠାରେ କି ଗୋଟେ ହେଲେ ବି ନ୍ୟାସନାଲ୍ ପାର୍କ ନାହିଁ ତ। Which state has highest number of national park in India? ତାହେଲେ ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ ନା ମଧ୍ୟପ୍ରଦେଶରେ ସର୍ବାଧିକ 11ଟି ନ୍ୟାସନାଲ୍ ପାର୍କ ଅଛି ଅଧିକ ଏବଂ ସେକେଣ୍ଡ ହେଲା ଆଣ୍ଡାମାନ ନିକୋବରରେ ନଅଟି ନ୍ୟାସନାଲ୍ ପାର୍କ ଅଛି। ତାହେଲେ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ବା ବାଘର ରାଜ୍ୟ ମଧ୍ୟ କୁହାଯାଏ, ମନେ ରଖିବେ। Which is largest tiger reservoir of India? ତାହେଲେ ଭାରତର ସବୁଠାରୁ ବଡ଼ ବ୍ୟାଘ୍ର ପ୍ରକଳ୍ପ କେଉଁଟା ନା ଟାଇଗର ରିଜର୍ଭ ବା ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ। ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ, ଯେଉଁଟାକି ଆନ୍ଧ୍ରପ୍ରଦେଶ ଅବସ୍ଥିତ, ସବୁଠାରୁ ବଡ଼ ଟାଇଗର ରିଜର୍ଭ ଭାରତର, ମନେ ରଖିବେ। ଏବଂ କୃଷ୍ଣା ନଦୀ ଏହା ମଧ୍ୟ ଦେଇ ପ୍ରବାହିତ ହୋଇଛି। Which is floating national park of India? ଏଇଟା ଏକ୍ଜାମରେ ବହୁତ ଥର ପଚାରିଛି। ଭାରତର ଏକମାତ୍ର ଫ୍ଲୋଟିଂ ବା ଭାସମାନ ଅବସ୍ଥାରେ ଥିବା ଜାତୀୟ ଅଭୟାରଣ୍ୟ କେଉଁଟା ନା କେବୁଲା ଲାମଜାଓ ନ୍ୟାସନାଲ୍ ପାର୍କ। କେବୁଲା ଲାମଜାଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ମଣିପୁର ଅବସ୍ଥିତ, ଭାରତର ଏକମାତ୍ର floating national park. Which is oldest national park of world? ତାହେଲେ ବିଶ୍ୱର ସବୁଠାରୁ ପୁରୁଣା ବା ସର୍ବପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା ନା ୟେଲୋ ଷ୍ଟୋନ୍ ନ୍ୟାସନାଲ୍ ପାର୍କ। ମନେ ରଖନ୍ତୁ, ଆମେରିକାରେ ଅବସ୍ଥିତ ୟେଲୋ ଷ୍ଟୋନ୍ ନ୍ୟାସନାଲ୍ ପାର୍କ ହେଉଛି ପୃଥିବୀର ସବୁଠାରୁ ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ, ଯେଉଁଟାକି 1872 ମସିହାରେ ସ୍ଥାପନ କରାଯାଇଥିଲା। Which national park famous for Asiatic lion? ତାହେଲେ କେଉଁ ନ୍ୟାସନାଲ୍ ପାର୍କଟା ଏସିଆଟିକ୍ ଲାୟନ୍ ବା ସିଂହ, ଏସିଆଟିକ୍ ସିଂହ ପାଇଁ ପ୍ରସିଦ୍ଧ ନା ଗିର୍ ନ୍ୟାସନାଲ୍ ପାର୍କ। ଗୁଜୁରାଟ ଅବସ୍ଥିତ ଗିର୍ ନ୍ୟାସନାଲ୍ ପାର୍କ ହେଉଛି ସିଂହ ପାଇଁ ସ୍ପେଶିଆଲ ପ୍ରସିଦ୍ଧ। Which national park of India situated in cold desert area? ତାହେଲେ ଭାରତର ଏକମାତ୍ର ନ୍ୟାସନାଲ୍ ପାର୍କ ଯେଉଁଟାକି କୋଲ୍ଡ ଡିଜର୍ଟ ବା ଥଣ୍ଡା ମରୁ ଅଞ୍ଚଳରେ ଅବସ୍ଥିତ ନା ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ। ମନେ ରଖନ୍ତୁ, ହିମାଚଳ ପ୍ରଦେଶରେ ଅବସ୍ଥିତ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ହେଉଛି ଭାରତର ଏକମାତ୍ର ନ୍ୟାସନାଲ୍ ପାର୍କ ଯେଉଁଟାକି କୋଲ୍ଡ ଡିଜର୍ଟରେ ଅବସ୍ଥିତ ଏବଂ ଏଇଟା ସ୍ଥାପନ କରାଯାଇଥିଲା 1958ରେ। Which national park is famous for one horn rhinoceros in India? ତାହେଲେ ଭାରତର କେଉଁ ନ୍ୟାସନାଲ୍ ପାର୍କଟା ଏକ ଶିଙ୍ଘି ଗଣ୍ଡା ପାଇଁ ପ୍ରସିଦ୍ଧ, ମାନେ ସେ ଗଣ୍ଡାମାନଙ୍କର କେବଳ ଗୋଟେ ଶିଙ୍ଗ ପାଇବେ ଦେଖାଇଥାଏ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଆସାମରେ ଅବସ୍ଥିତ କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଉଛି ଏକ ଶିଙ୍ଘି ଗେଣ୍ଡା ପାଇଁ ପ୍ରସିଦ୍ଧ। ତାହେଲେ ଏଇଟା ସ୍ଥାପନ କରାଯାଇଥିଲା 1974 ମସିହାରେ, ଆସାମରେ ଅବସ୍ଥିତ, ମନେ ରଖିବେ। Which national park famous for Kashmiri deer? ତାହେଲେ କାଶ୍ମୀରୀ ହରିଣ ପାଇଁ କେଉଁ ନ୍ୟାସନାଲ୍ ପାର୍କଟା ପ୍ରସିଦ୍ଧ ନା ଡାଚିଗାମ ନ୍ୟାସନାଲ୍ ପାର୍କ। ମନେ ରଖନ୍ତୁ, ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଡାଚିଗାମ ନ୍ୟାସନାଲ୍ ପାର୍କ, ଯେଉଁଟାକି କାଶ୍ମୀରୀ ଡିଅର ପାଇଁ ପ୍ରସିଦ୍ଧ। How many national parks in India now? ବର୍ତ୍ତମାନ ଭାରତରେ କେତୋଟି ନ୍ୟାସନାଲ୍ ପାର୍କସ୍ ବା ଜାତୀୟ ଅଭୟାରଣ୍ୟ ଅଛି ନା 106ଟି। ବର୍ତ୍ତମାନ ଭାରତରେ 106ଟି ଜାତୀୟ ଅଭୟାରଣ୍ୟ ଅଛି। ସବୁଠାରୁ ନ୍ୟୁ ହେଲା ରାଇମୋନା ନ୍ୟାସନାଲ୍ ପାର୍କ, ଯେଉଁଟା ଆସାମରେ ଅବସ୍ଥିତ। ରାଇମୋନା ନ୍ୟାସନାଲ୍ ପାର୍କ ସବୁଠାରୁ ନ୍ୟୁ ନ୍ୟାସନାଲ୍ ପାର୍କ, ମନେ ରଖିବେ। ଏବଂ ଆଉ ଦେଖନ୍ତୁ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା ଉତ୍ତରାଖଣ୍ଡରେ ଅବସ୍ଥିତ। କାଜିରଙ୍ଗା ଆସାମ, ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ ଗୁଜୁରାଟ, ସେହିପରି ସୁନ୍ଦରବନ ନ୍ୟାସନାଲ୍ ପାର୍କ ୱେଷ୍ଟବେଙ୍ଗଲ, ସାତପୁଡ଼ା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଆପଣ PDF ଦେଇଦେବି, ଆପଣ ଏଗୁଡ଼ା ସବୁ ପଢ଼ିଦେବେ, ଭାରତରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ରହିଛି। ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, କାରଣ 106ଟି ମନେ ରଖିବା ସମ୍ଭବ ନୁହେଁ। ଆମେ ପାଖାପାଖି 50ଟି ଯେଉଁଗୁଡ଼ା ଏକ୍ଜାମ୍ରେ ଆସୁଛି, ସେଗୁଡ଼ା ମନେ ରଖିଦେଲେ କାମ ଚଳିଯିବ। Thanks friend, thanks for watching, take care, bye bye.